ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଟାଇମ୍ ପାଖାପାଖି 4ଟା ହେଇଗଲାଣି। ତ ମୁଁ ଆଉ ମୋ ସାଙ୍ଗ ଯାଉଛୁ ମୟୂରଭଞ୍ଜ। ତ ଆଉ ଦୁଇଟା ସାଙ୍ଗ ଆମର ଆସୁଛନ୍ତି, ସିଏ ଦେଖାହେବେ। ମିଶିକି ଆମେମାନେ ଯିବୁ, ମିଶିକି ଯିବୁ ଆମେମାନେ। ତ ଚାଲନ୍ତୁ ଯିବା, ଦେଖିବା ମୟୂରଭଞ୍ଜରେ କେଉଁ କେଉଁ ପ୍ଲେସ୍ ଅଛି ସବୁ ଆପଣ ଭିଜିଟ୍ କରିବା। ବେଶୀ ପ୍ଲେସ୍ ବୁଲି ହେବନି ମୋତେ ଲାଗୁଛି, କାରଣ ଆମ ହାତରେ କାଲି ଦିନଟା ହିଁ ସମୟ ଅଛି ମାତ୍ର। ଆଜି ନାଇଟ୍ରେ ଯାଇ କେଉଁଠି ଷ୍ଟେ କରିକି କାଲି ବୁଲିକି ଆସିବୁ। ଶିମିଳିପାଳ ତ କନଫର୍ମ ଯିବୁ, ଆଉ ଦୁଇ ତିନିଟା ୱାଟରଫଲ୍ ଖାଲି ଜଷ୍ଟ ଭିଜିଟ୍ କରିକି ଗାଧେଇ ପାଧେଇକି ମଜାମସ୍ତି କରିକି ଆସିବୁ। ଆଉ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବା ସାଙ୍ଗମାନଙ୍କ ସହିତ। ତ ଯିବା ପୂର୍ବରୁ ଗାଡ଼ିଟାକୁ ଆମେ ଟିକେ ଭଲସେ ଧୋଇଦେବା। ଗାଡ଼ିଟା ଆମର ଟିକେ ମଳି ଯାଇଥିଲା, ଦେଖିପାରୁଥିବେ ଏଠି ଆମର ଗାଡ଼ିଟା ଧୁଆ ହେଉଛି। ତ ଆମ ସାଙ୍ଗମାନେ ଆସିଗଲେ, ସେମାନେ ଆସିଲା ପରେ ଆମେ ଯିବା। ରେଡ଼ି ରେଡ଼ି, ସବାଇ ସମ୍ବା ସମ୍ବା, ଦୁଇ ତିନିଟା ବ୍ୟାଗରେ ଓ ରେଡ଼ି। ଚାଲ ଚାଲ, ବସ। ତ ଫାଇନାଲି ସାଙ୍ଗମାନେ ଆସିଗଲେ, ତ ଏବେ ବାହାରି ଯିବା। ଚାଲ ଷ୍ଟାର୍ଟ କରିଦେବା। ଫାଇନାଲି ସାଙ୍ଗମାନେ ଆସିଗଲେ, ତ ଆମେ ଏବେ ଯିବା। ବାବୁ ଦେଖ, ଠିକ୍ ଅଛି ନା? ଦେଖ କୁଆଡ଼େ ଚଲାଉଛି ସେ ଗାଡ଼ି ବାଲା। ତ ବର୍ତ୍ତମାନ ପାଇଁ 2ଟା ଏମ୍ଟି। ଚାଲ ଚାଲ। ଚାଲିଲୁ। ତ ବର୍ତ୍ତମାନ ପାଇଁ ଆମେ ଇଏ ରହିଲା ଆମର ବରୁଣେଇ ପାହାଡ଼। ତ ବରୁଣେଇ ପାହାଡ଼ ଦେଇକି ଆମେ ଯାଉଛୁ। ତ ଆମକୁ ପହଞ୍ଚୁ ପହଞ୍ଚୁ ରାତି 10ଟା, 9ଟା, 10:30 ହେଇଯିବ। ସେଠି ରେଷ୍ଟ କରିସାରିଲା ପରେ ଦେନ୍ ସକାଳେ ସେଠି ରେଷ୍ଟ କରିସାରିଲା ପରେ ସକାଳେ ଆମେ ଯିବୁ। ଦେଖିବା କେଉଁଟା ନିୟରେଷ୍ଟ ପ୍ଲେସ୍ ପଡ଼ୁଛି ଆମ ରୁମ୍ଠୁ। ସେଠିକି ଗଲା ପରେ ଦେନ୍ ନେକ୍ସଟ ଜାଗା ପ୍ଲାନିଂ ହେବ, କେଉଁ କେଉଁ ଜାଗା ହେବ।
ତ ଦେଖିପାରୁଥିବେ ଗାଡ଼ି ଚଲାଉଥିଲା ଆମର ବର୍ତ୍ତମାନ ବି ରାତି ହେଇଛି। ତ ନାଇଟ୍ର ଭ୍ୟୁ କିଛି ଆପଣ ଦେଖିପାରୁଥିବେ, ସୁନ୍ଦର ଲାଗୁଛି ପୁରା।
ବର୍ତ୍ତମାନ ଆମେ ଜଙ୍ଗଲ ମଝିରେ ଅଛୁ, ପୁରା ପୁରା ସୁନସାନ ଜଙ୍ଗଲ ମଝିରେ ଚାରି ଜଣ।
ଏଇ ଯଦି ଦେଖିବାକୁ ଚାହୁଁଛନ୍ତି,
ପୁରା ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ଜଙ୍ଗଲ, ଲାଇଟ୍ ଫାଇଟ୍ କିଛି ନାହିଁ। ପୁରା ସୁନସାନ ରୋଡରେ ଆମେ ବର୍ତ୍ତମାନ ପାଇଁ ସବୁ ଠିଆ ହେଇଛୁ।
ଭାଗ୍ୟଟା ଯଦି ଭଲ ଥିବ ତ ଦନ୍ତା ହାତୀ ଦେଖିପାରିବେ।
ହଁ, ତ ବ୍ୟାକ୍ କ୍ୟାମେରା କରି ଦେଖୁଛ, ଦେଖନ୍ତୁ।
ଖୋଜୁଛ ବାବୁ ତମେ?
ପୁରା ପୁରା ଚାରିପଟ ଜଙ୍ଗଲ। ସବୁ ଆମ ପିଲା ସବୁ ଏଠି ଠିଆ ହେଇଛନ୍ତି। ପୁରା ସୁନସାନ ରୋଡ, ରୋଡରେ ବି କେହି ନାହାନ୍ତି। ଦେଖନ୍ତୁ।
ୟାକୁ କହନ୍ତି।
ମାନେ ରାସ୍ତା ପୁରା ବୋବାଲ ହେଇଛି, ଲେଖା ହେଇଛି ହାତୀ ପ୍ରତି ସାବଧାନ। ଚାଲ, ରାସ୍ତା ପୁରା ବୋବାଲ ହେଇଛି। ଆପଣଙ୍କୁ ଦେଖାଯାଉଛି ନା ନାହିଁ ମୁଁ କହିପାରିବିନି, ରାସ୍ତା ପୁରା ବୋବାଲ ହେଇଛି। ତ ଫାଇନାଲି ଆମେ ମୟୂରଭଞ୍ଜରେ ପହଞ୍ଚିଗଲୁ। ତ ଏଠୁ ଶିମିଳିପାଳ ହେଉଛି ମାତ୍ର 17 କିଲୋମିଟର। ସେଠି ଗୋଟେ ହୋଟେଲ ଅଛି, ସେ ହୋଟେଲରେ ଖିଆପିଆ କରିକି କେଉଁଠି ଗୋଟେ ଷ୍ଟେ କରିକି ଦେନ୍ କାଲି ସକାଳେ ଆମେ। ବର୍ତ୍ତମାନ ପାଇଁ ଆମ ଏଠି ଡିନର୍ ଚାଲିଥିଲା, ଏବେ ଡିନର୍ ସରିଗଲା। ତ ଆମେ ବର୍ତ୍ତମାନ ପାଇଁ ଯିବା, ଆମେ କେଉଁ ରୁମ୍ରେ ଯାଇକି ରେଷ୍ଟ କରିବା। ତ ଫାଇନାଲି ଆମର ଖିଆପିଆ ସରିଗଲା, ଦେନ୍ ଯିବା ରୁମ୍ରେ ଯାଇକି ରେଷ୍ଟ କରିବା। ଦେନ୍ କାଲି ମର୍ଣ୍ଣିଂ ହଉ ବାହାରିବାକୁ ପଡ଼ିବ। ଏଇ ହୋଟେଲରେ ଆମେ ଖାଇଲୁ, କ୍ଲୋଜ୍ ହେବାକୁ ଲାଗିଲାଣି ହୋଟେଲ। ଆଗକୁ ମୋ ରୁମ୍ ମିଳିବ ନା ନାହିଁ ଗ୍ୟାରେଣ୍ଟି ନାହିଁ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ରୁମ୍କୁ ଯିବା, ବାଏ।
मधुराधिपतेरखिलं मधुरम्।
ତ ବର୍ତ୍ତମାନ ବି ଦେଖୁ ଦେଖୁ ସକାଳ ହେଇଗଲା। ଏଠି ଆମ ପିଲାମାନେ ସବୁ ରହିଛନ୍ତି। ମୁହଁ ଫୁହଁ ଧୋଇକି ବ୍ରସ୍ ଫ୍ରସ୍ କରିକି ଏଠୁ ପୁଣି ବାହାରିବୁ। ପୁରା ଜଙ୍ଗଲ ମଝିରେ ଆମେ ଅଛୁ ବର୍ତ୍ତମାନ ପାଇଁ। ଚାଲ, ତ ଫାଇନାଲି ଆମର କାମ ସରିଗଲା, ବ୍ରସ୍ ଫ୍ରସ୍ ପୁରା ସରିଗଲା। ତ ଆମେ ଏବେ ଚାଲିଲୁ ଭୀମକୁଣ୍ଡ।
ଏଉଟା ଏ ଦୀପୁ।
ଆରେ, ଉଡ଼େଇଲୁନି ଏଇଟା। ତ ଆପଣମାନେ ଦେଖିପାରୁଥିବେ, ପୁରା ମାନେ କୁହୁଡ଼ି ଏପର୍ଯ୍ୟନ୍ତ ବି ଛାଡ଼ିନି। ସକାଳୁ ସକାଳୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରୋଡ଼। ଏଠାର ସ୍ମେଲ୍ ବି ପୁରା ଅଲଗା ପ୍ରକାର ଆସୁଛି, ମାନେ ପୁରା ନ୍ୟାଚୁରାଲ୍ ସ୍ମେଲ୍ ପୁରା ଆସୁଛି ପବନର ପୁରା। ତ ଚାଲନ୍ତୁ, ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖେଇବି ଭୀମକୁଣ୍ଡର ଭ୍ୟୁ।
ଆରେ, ଆମେ ସେପଟେ ଭୁଲରେ ପଳେଇ ଆଇଲେ। ଆରେ, ଆମେ ଆରପଟୁ ଯାଇଥାନ୍ତେ ରେ। ଏଇଟା ଆକ୍ଚୁଆଲି ଭୀମଙ୍କ ମନ୍ଦିର। ଏଇଟା ଭୀମଙ୍କ ମନ୍ଦିର, କିନ୍ତୁ ଆମେ ସେଠି ଯାଇଥାନ୍ତେ। ସେଠି ଯେଉଁଟା ଇଏ ଅଛି, ଯେଉଁଠି ଭୀମ କୁଣ୍ଡ ଆକ୍ଚୁଆଲି ଦେଖାଯିବ। ଆରପଟ ରାସ୍ତା ମାରିବାକୁ ପଡ଼ିବ। ଏଇଟା ହେଉଛି ଆମ ଭୀମଙ୍କ ମୂର୍ତ୍ତି। ଆରେ, ଓ ମାଇ ଗଡ଼ ଯେ ଆମେ ବର୍ତ୍ତମାନ ବି ସେଠି ଯାଇଥାନ୍ତେ। ସେଠିକି ଦେଖେ, ସେଠି ଗଲେ ଆକୁରେଟ୍ ଦେଖାଯିବ ଆମକୁ। ତ ଫାଇନାଲି ଆମେ ଆସିକି ଏଠି ଭୀମକୁଣ୍ଡରେ ପହଞ୍ଚି ଯାଇଛୁ। ଏଇଠି ଦେଖିପାରୁଥିବେ, ମୋ ପଛପଟେ ଭୀମଙ୍କ ମୂର୍ତ୍ତି।
ଆଉ ମୁଁ ଠିଆ ହେଇଛି ତାଙ୍କ ସେନା।
ଇଏ ତାଙ୍କ ସେନା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ପୁରା। ଏମିତି କିଛି ରହିଲା ଭୀମ ମନ୍ଦିର ଚାରିଆଡ଼େ ପୁରା। ସେଠି ୱାଟରଫଲ୍ ଅଛି, ମୁଁ ଆପଣଙ୍କୁ ନେଇ ଦେଖେଇବି। ଭୀମକୁଣ୍ଡ ସେପଟେ ଅଛି। ଏଇଟା ଦେଖିପାରୁଥିବେ ପୁରା ଭୀମଙ୍କ ମୂର୍ତ୍ତି। ଦୋକାନ ସବୁ ବନ୍ଦ ଅଛି। ଆମେ ବହୁତ ସକାଳୁ ପଳେଇ ଆସୁଛୁ ତ ଏଠି କେହି ବି ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଠି ଆମ ଗାଡ଼ି ଥୁଆ ହେଇଛି। ଏଠି ରହିଲା ଭୀମଙ୍କ ମୂର୍ତ୍ତି, ଦେଖିପାରୁଥିବେ ଆପଣମାନେ। ପୁରା ଚାରିଆଡ଼େ ଦେଖିବେ, ପୁରା ଖାଲି ଝରଣା ଝରଣା ପୁରା ସବୁଆଡ଼େ ପୁରା ଆସୁଛି। ପୁରା ଅଲଗା ପ୍ରକାର ମଜା ଆସୁଛି ପୁରା, ଦେଖିପାରୁଥିବେ। ତ ଫାଇନାଲି ଆମେ ଯିବା। ତ ଆମ ବ୍ୟାଗ୍ ପତ୍ର ସବୁ ସେଠି ରହିଗଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବା ଭୀମକୁଣ୍ଡର ଭ୍ୟୁ ପୁରା। ଦେଖିପାରୁଥିବେ, ସକାଳୁ ସକାଳୁ ଏରିଆ, କେହି କୁଆଡ଼େ ନାହାନ୍ତି, ପୁରା ସୁନସାନ। ଆମେ ସାଙ୍ଗମାନେ ଆସିଛୁ, ଦେଖିପାରୁଥିବେ। ଭ୍ୟୁ ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି। ଚାରିଆଡ଼ର ଖାଲି ଭ୍ୟୁ ଦେଖନ୍ତୁ ଆପଣ। ଦେଖନ୍ତୁ, ପାଣି କେଡ଼େ ଜୋରେ ଯାଉଛି। ପୁରା ମଜା ଅଲଗା। କେବେ ଆସନ୍ତୁ। ଦେଖିପାରୁଥିବେ, ଏ ଯେଉଁ ମଜା ଆପଣ ଭିଡ଼ିଓରେ ଦେଖିଲେ ଜାଣିପାରିବେନି, ଓନ୍ଲି ନିଜେ ଆସିଲେ ହିଁ ଜାଣିପାରିବେ ଏଠିକି। ଦେଖିବା ତାହେଲେ ସାଉଣ୍ଡ ଶୁଣନ୍ତୁ ପାଣିର ଖାଲି। ଦେଖନ୍ତୁ, ଇଏ ହେଉଛି ଆମ ଭୀମକୁଣ୍ଡ। ଦେଖିପାରୁଥିବେ ପାଣି କୋଉ ଭଳିଆ ଯାଉଛି। ସେପଟେ ଆମେ ସେଠି ଯେଉଁ ଆମର ମନୁମେଣ୍ଟଟା ହେଇଛି ସେପଟେ, ଯେଉଁ ସେଠିକି ସେ ବାଟ ରହିଲା ସେପଟେ। I think ସେପଟେ ଆମେ ନ ଯାଇପାରୁ, କାରଣ ଆମକୁ ଶିମିଳିପାଳ ଯିବାର ଅଛି। ବାସ୍, କିଛିଟା ଭ୍ୟୁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ତ ବର୍ତ୍ତମାନ ଏବେ ଆମେ ବଡ଼ କୁଣ୍ଡ ପହଞ୍ଚିଗଲୁ। ବଡ଼ କୁଣ୍ଡର ଭ୍ୟୁ ଆପଣମାନେ ଦେଖିପାରୁଥିବେ।
ସୌନ୍ଦର୍ଯ୍ୟର
ନା, କିଛି ଖରାପ ନାହିଁ ନା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ନୂଆ ଦିଶୁଛି।
କ'ଣ ଢେଗଟା କ'ଣ ଆଉଥରେ ଟିକେ ଦୀପୁ, ମନେ ପଡ଼ୁନି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଏଇଟା ହେଉଛି ଆମର ବଡ଼ କୁଣ୍ଡ। ଦେଖିପାରୁଥିବେ, ପାଣି ଏଠି ଜମିକି ସେପଟ ସାଇଡ଼୍ରେ ବି ଯାଉଛି। ପଟ ଭ୍ୟୁ କେମିତି, ପଟ ଏରିଆ। ଏଠି ଏପଟ ଏରିଆ, ଏପଟେ ବି ରାସ୍ତା ତଳେ ଯାଇକି ସେପଟରେ ଯାଇକି ସେ ଘରଟାରେ ବି ଦେଖିପାରିବେ, ସେଠି ଭ୍ୟୁ ପଏଣ୍ଟ ସେଠି ବି ଦେଖିପାରିବେ। ଆଉ ମେନ୍ ଭ୍ୟୁ ପଏଣ୍ଟଟା ସେଠି ଆମର ହେଇଗଲା, ସେପଟକୁ ଆମେ ଯିବୁନି, ଆମେ ଏପଟେ ପଳେଇବୁ।
ଚେଷ୍ଟା କରିବେ କେବେ ବି ସୁନା ମିଳିଲେ ଜାଗାଟାରେ ଦୃଶ୍ୟକୁ ଅନୁଭୂତି କରିବା ପାଇଁ।
ତ ଫାଇନାଲି ଆମର ଭୀମକୁଣ୍ଡ ବୁଲା ସରିଗଲା। ଏବେ ମୋବାଇଲରେ ଚାର୍ଜ ବି ନାହିଁ। ଚାଲନ୍ତୁ ଯିବା, ବାଟରେ କେଉଁଠି ଦେଖିକି ଚାର୍ଜ ଫାର୍ଜ ବସେଇକି ଦେନ୍ ବ୍ଲଗିଂ ପୁଣି ଷ୍ଟାର୍ଟ କରିବା। ଚାଲ, ବାଏ।